ଗାଁରେ, ସହରେ, ପ୍ରତି ସହରେ ହେବ ପ୍ରଭୁ ଚେତନାର ଅଭ୍ୟୁଦୟ। ଭାଇଚାରାର ହେବ ସଂହତି, ପ୍ରତି ପ୍ରାଣକୁ ଫେରିବ ଶାନ୍ତି।
ବୋଲ ଆନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ଅବିରତ। ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ, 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 ଭାଗବତ।
ବୋଲ ଆନନ୍ଦେ ଏକବାର, ଆହୁରି ଏକବାର, ଆହୁରି ଏକବାର। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣಂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳಂ ପଙ୍ଗୋର୍ଲଙ୍ଘୟତେ ଗିରିಂ ଯତ୍କୃପା ତ୍ୱମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତಂ ଭାଗବତಂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ବୋଲାନନ୍ଦେ ଏକବାର। ହରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଖେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ ତପୟରେ ଚିତ୍ତ ମୋରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ବୋଲାନନ୍ଦେ ଏକବାର, ଆହୁରି ଏକବାର। ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପବିତ୍ର ପୀଠର ପୀଠେଶ୍ୱରୀ, ଗ୍ରାମସ୍ଥିତ ସକଳ ଦେବାଦେବୀ, ପ୍ରାର୍ଥନା ଭାଗବତ ସପ୍ତାହରେ ଭଲ ବାଟରେ ଚାଲିବା ପାଇଁ ଆପଣମାନେ ଆମମାନଙ୍କୁ ମାର୍ଗଦର୍ଶନ କରୁଥିବାରୁ ଆପଣଙ୍କ ପାଦ ତଳେ ବାର ବାର ପ୍ରଣାମ। ଯେଉଁ ସୁଧୀବୃନ୍ଦମାନେ ଏଠି ଉପସ୍ଥିତ ଅଛନ୍ତି, ଏହି ସୁନ୍ଦର ଅପୂର୍ବ ଦିବ୍ୟ ଭାଗବତ ବାଣୀକୁ ଉତ୍କର୍ଣ୍ଣ ହୋଇ ଶ୍ରବଣ କରୁଛନ୍ତି, ସମସ୍ତଙ୍କୁ ପ୍ରଣାମ। ଆସନ୍ତୁ ମୋର ମହାଭାଗମାନେ, ବିଗତ ପର୍ଯ୍ୟାୟରେ ପ୍ରଥମ ସ୍କନ୍ଦର ଚତୁର୍ଦ୍ଦଶ ଅଧ୍ୟାୟକୁ ଆମେ ପାଠ କରୁଥିଲେ। ଏଥିରେ ଅର୍ଜୁନ ଦ୍ୱାରାବତୀପୁରରେ ଭଗବାନ ଶ୍ରୀକୃଷ୍ଣଙ୍କ ସହ ନିବାସ କରୁଥିଲା ବେଳେ କଳିର ଆଗମନରେ ଯୁଗରେ ବିପରୀତ ଲକ୍ଷଣମାନ ଦେଖି ବ୍ୟଥିତ ହେଉଥିଲେ। ସେହିଠାରୁ ପାଠାରମ୍ଭ କରି ଏହି ଅଧ୍ୟାୟରେ ପ୍ରବେଶ କରିବା। ବୋଲ ଆନନ୍ଦେ ଏକବାର, ଆହୁରି ଏକବାର, ଆହୁରି ଏକବାର। ନିରତେ ଅରିଷ୍ଟ ସୂଚକ ପ୍ରକାଶ ହୋଇଲା ଅନେକ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ପାପ ପ୍ରକୃତି ପ୍ରାଣୀଙ୍କର ହରି ପ୍ରାଣୀଙ୍କର ଦେଖି ଚକିତ ନୃପବର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଭୀମସେନକୁ ରାଇ ପାଶେ କହନ୍ତି ଆପଣା ବିଶ୍ୱାସେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲିଏ ଜଗନ୍ନାଥ ଭଗବାନ କି। ଏଣେ ମଧ୍ୟ ହସ୍ତିନାପୁରରେ ସେହି ସେହି ଲକ୍ଷଣମାନ ପ୍ରକାଶ ପାଉଅଛନ୍ତି। ସେହି ପ୍ରକାରର କଳୁଷିତ ବାତାବରଣ ସୃଷ୍ଟି ହେବାରୁ ଧର୍ମରାଜ ଯୁଧିଷ୍ଠିର ଭୀମସେନଙ୍କୁ ପାଖକୁ ଡାକିଲେ। ଯୁଧିଷ୍ଠିର ଉବାଚ, ବୋଲାନନ୍ଦେ ଏକବାର, ଆହୁରି ଏକବାର। କହିଲେ, ଅର୍ଜୁନ ଦ୍ୱାରକା ଭୁବନେ ଗୋବିନ୍ଦ, ଗଲା ବାନ୍ଧବ ଦରଶନେ ଗୋବିନ୍ଦ। ଅର୍ଜୁନ ଦ୍ୱାରକା
ଭୁବନେ ଗୋବିନ୍ଦ, ଗଲା ବାନ୍ଧବ ଦରଶନେ
ଗୋବିନ୍ଦ।
କୃଷ୍ଣ ମହିମା କୃଷ୍ଣ ସଙ୍ଗେ ଗୋବିନ୍ଦ, ଜାଣିବା ପାଇଁ ନାନା ରଙ୍ଗେ ଗୋବିନ୍ଦ।
କୃଷ୍ଣ ମହିମା କୃଷ୍ଣ ସଙ୍ଗେ।
ହରିବୋଲ, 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 ପ୍ରେମ ସେ।
ରଙ୍ଗେ ଗୋବିନ୍ଦ।
ଏବେ ଶପଥ ମାସ ଗଲା ଗୋବିନ୍ଦ, ତେବେ ହିଁ ଅର୍ଜୁନ ନୋଇଲା ଗୋବିନ୍ଦ।
ଏବେ ଶପଥ ମାସ ଗଲା ଗୋବିନ୍ଦ, ତେବେ ହିଁ ଅର୍ଜୁନ ନୋଇଲା ଗୋବିନ୍ଦ।
କିବା କେବଣ ବିପରୀତ ଗୋବିନ୍ଦ, ତେଣୁ ଚଞ୍ଚଳ ମୋର ଚିତ୍ତ ଗୋବିନ୍ଦ।
କିବା କେବଳ ବିପରୀତ ଗୋବିନ୍ଦ, ତେଣୁ ଚଞ୍ଚଳ ମୋର ଚିତ୍ତ ଗୋବିନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି, ବୋଲାନନ୍ଦେ ଭଗବାନ। ଯୁଧିଷ୍ଠିରଜୀ କହୁଛନ୍ତି, ଭୀମସେନ, ଅର୍ଜୁନ ତ ଦ୍ୱାରକା ଭୁବନ ଭଗବାନ କୃଷ୍ଣଙ୍କର ଅପୂର୍ବ ଲୀଳାକୁ ଅନୁଭବ କରିବା ପାଇଁ ତାଙ୍କ ସାଥିରେ ଗମନ କଲା। ଆମର ହସ୍ତିନାପୁରରେ ଯେଉଁ ବ୍ୟତିକ୍ରମ ଆମେ ଲକ୍ଷ୍ୟ କରୁଛେ, ମନ ମଧ୍ୟରେ ମୋର ଅଦ୍ଭୁତ ସଂଶୟ ଜାତ ହେଉଛି। କହିଲେ, କି ହେତୁ ମୋର ପାଶ ଛାଡ଼ି ଅର୍ଜୁନ ରହି ଲୋଭ ବଢ଼ି, ଏହା ତ ଜାଣି ନ ପାରଇ ଭଏ ବ୍ୟାକୁଳ ମୋର ଦେହି। ନାରଦ କହିଗଲେ ମୋତେ ସେ କାଳ ହେଲା ବାପ୍ରାପତେ, କ୍ରୀଡ଼ାର ଶରୀର ଉଚ୍ଛନ୍ନ କିବା ଇଚ୍ଛିଲେ ଭଗବାନ। ସେ ହରି ସ୍ନେହେ ଅପ୍ରମାଦେ ମୁଁ ଯେ ବସିଲି ରାଜପଦେ, ସେ ହରି ସ୍ନେହେ ଅପ୍ରମାଦେ ମୁଁ ଯେ ବସିଲି ରାଜପଦେ। ବୋଲାନନ୍ଦେ ଏକବାର। ମନ ଦୁଃଖ କରିବାର ଯୁଧିଷ୍ଠିରଙ୍କର କାରଣ ହେଉଛି, ଅର୍ଜୁନ କାହିଁକି ଆଉ ଫେରୁନାହାନ୍ତି? ମୋର ଯେଉଁ ପ୍ରିୟ ପରିଜନ ଥିଲେ, ଯେମିତି ବନ ମଧ୍ୟକୁ ଯାଇ ଦେହ ରକ୍ଷା କଲେ, ଆଉ ଫେରିବାର ବାଟ ନାହିଁ। ଅର୍ଜୁନ ସେଭଳି 7 ମାସ ହେଲା ଫେରିବାର କୌଣସି ସମ୍ବାଦ ଦଉନାହାନ୍ତି। କ'ଣ କିଛି ବିପରୀତ ଘଟଣା ଘଟିଲା କି? ସେଇ ହରି ଯିଏ ସମସ୍ତଙ୍କୁ ଖେଳଘର କରି ନଚଉଛନ୍ତି, ତାଙ୍କରି ଇଚ୍ଛାରେ ମୁଁ ତ ସିଂହାସନରେ ବିରାଜମାନ କଲି। ଏବେ ଅର୍ଜୁନ ତାଙ୍କ ସାଙ୍ଗରେ ଗଲେ ଯେ ଗଲେ, କେତେବେଳେ ଅବା ଫେରିବେ? କହିଲେ, ଦେଖ ପ୍ରତ୍ୟକ୍ଷ ବୃକୋଦର ଦିଶେ ଆକାଶ ଅନ୍ଧକାର, ବିବିଧ ଉତ୍ପାତ ଗଗନେ, ତେଣୁ ସଂଶୟ ମୋର ମନେ। ଭୂମି ଆକାଶ ପ୍ରାଣୀ ମନ ଭୟେ କମ୍ପନ୍ତି ଛନ ଛନ, ମୋହର ମନ ବୁଦ୍ଧି ଚିତ୍ତେ କମ୍ପେ କଦଳୀ ଯେହ୍ନେ ବାତେ। ଅରିଷ୍ଟ ସୂଚକ ସ୍ୱଭାବ ଏ ଯେ ନିକଟେ ଦୁଃଖ ଦେବ, ଉରୁଲୋଚନ ବାହୁମାନ ବାମେ ମୋ ସ୍ଫୁରେ ଘନ ଘନ। ଭୟେ କମ୍ପଇ ମୋ ଶରୀର ଦେଖ ପ୍ରତ୍ୟକ୍ଷେ ବୃକୋଦର, ରବି ଉଦୟ କାଳେ ଆସି ଶୃଗାଳ ଯୁଥେ ଯୁଥେ ବସି। ପୂର୍ବ ଦିଗକୁ ମୁଖ କରି ବଦନୁ ଅନଳ ଉଦ୍ଗରି କରନ୍ତି ଭୟଙ୍କର ନାଦ, ଏ ଯେ ସୂଚକ ପରମାଦ। ବୋଲ ଆନନ୍ଦେ ଏକବାର, ଆହୁରି ଏକବାର। ଯୁଧିଷ୍ଠିର ମହାରାଜ ଭୀମସେନଙ୍କୁ କହୁଛନ୍ତି, ହେ ଭୀମ, ଦେଖ ଦେଖ ଦେଖ, କେମିତି ଭାବରେ ପଶୁମାନେ ବିପରୀତ ଲକ୍ଷଣ ପ୍ରକାଶ କରୁଛନ୍ତି, ଗୋଟିଏ ଭୟ ସଂକୁଳ ପରିବେଶ ସୃଷ୍ଟି ହେଇଛି। ଇଏ କ'ଣ ସେଇ ସମୟ ଉପସ୍ଥିତ ହେଲା କି ଯେଉଁ ସମୟର ସୂଚନା ନାରଦଜୀ ମୋତେ ଦେଇଗଲେ, କହିଗଲେ କଳିର ଆଗମନ ପ୍ରବଳ ହେଲାଣି, ଏଥର ଦୁଃଖ ଶୋକ ଘରେ ଘରେ ବିରାଜମାନ କରିବ। କହିଲେ କୁକୁର ମୋର ମୁଖ ଚାହିଁ ନିର୍ଭये ରୋଦନ କରଇ।
କୁକୁର ମୋର ମୁଖ ଚାହିଁ ନିର୍ଭये ରୋଦନ କରଇ।
ଶୃଗାଳେ ମୋର ବାମ ଭାଗେ ବେଗେ ପଳାନ୍ତି ଦକ୍ଷ ମାର୍ଗେ।
ଶୃଗାଳେ ମୋର ବାମ ଭାଗେ ବେଗେ ପଳାନ୍ତି ଦକ୍ଷ ମାର୍ଗେ।
ଆବର ଶୁଭ ପଶୁ ଯେତେ ମୋତେ ଭଜନ୍ତି ବିପରୀତେ।
ଆବର ଶୁଭ ପଶୁ ଯେତେ ମୋତେ ଭଜନ୍ତି ବିପରୀତେ।
ଏ ମୋର ଗଜ ଅଶ୍ୱ ଯେତେ ମୋତେ ଚାହାନ୍ତି ଅଶ୍ରୁ ନେତ୍ରେ।
ଏ ମୋର ଗଜ ଅଶ୍ୱ ଯେତେ ମୋତେ ଚାହାନ୍ତି ଅଶ୍ରୁ ନେତ୍ରେ।
ଯମର ଦୂତ ପ୍ରାୟ ଆସି ଉଲ୍ଲୁକ ମୋର ଆଗେ ବସି।
ଯମର ଦୂତ ପ୍ରାୟ ଆସି ଉଲ୍ଲୁକ ମୋର ଆଗେ ବସି।
ବୋଲାନନ୍ଦେ ଏକବାର, ଆହୁରି ଏକବାର, ଆହୁରି ଏକବାର। କହିଲେ ଭୀମ ଦେଖ, ଆମର ପ୍ରିୟ ପଶୁ ସମ୍ପଦ ମାନେ ଆମ ଆଡ଼କୁ ଚାହିଁ ନେତ୍ରରୁ ନୀର ଶ୍ରବଣ କରାଉଛନ୍ତି। ଯେଉଁ ଅଶୁଭ ଶକ୍ତି ସୂଚକ ପଶୁପକ୍ଷୀମାନେ ଅଛନ୍ତି ସେମାନେ ନିର୍ଭୟରେ ବିଚରଣ କରୁଛନ୍ତି। ଉଲ୍ଲୁକ ବା ପେଚା ଆସି ମୋ ଆଖିରେ ବସିଯାଉଛି, କୁକୁର ମୋ ମୁହଁକୁ ଅନେଇ ବିକଳରେ ରୋଦନ କରୁଛନ୍ତି। ଇଏ କେଉଁ ପ୍ରକାରର ପରିସ୍ଥିତି ସୃଷ୍ଟି ହେଇଛି ହେ ଭୀମସେନ? ଯୁଧିଷ୍ଠିର ମହାରାଜଙ୍କ ମନରେ କଳିର ଆଗମନରେ ବିପରୀତ ଲକ୍ଷଣମାନଙ୍କୁ ଦେଖି ବିଚଳିତ ଭାବ ସୃଷ୍ଟି ହେଇଛି। ବୋଲିଏ ଜଗନ୍ନାଥ ଭଗବାନ କି, ବୋଲିଏ ଜଗନ୍ନାଥ ଭଗବାନ କି। କଲେ ଶବଦେ କମ୍ପାଏ ମେଦିନୀ ମୋର ଚାହାନ୍ତି ନୋହେ ତୁନି, ପ୍ରତିକୂଲକ ମୁଖରାବେ ରବଇ ଭୟଙ୍କର ଭାବେ। ଏହାଙ୍କର ବେ ଶୂନ୍ୟ ମହି ପ୍ରଜା ଏ ନ ରହିବେ କେହି। ଦେଖ ଏ ଧୂମ ଦଶ ଦିଶେ, ଅନ୍ଧାର ପ୍ରାୟ ମହି ଦିଶେ। ପର୍ବତ ତୁଲେ ବସୁନ୍ଧରୀ କମ୍ପଇ ଘୋର ନାଦ କରି। ନିର୍ମେଘ ନିର୍ଘାତ ଶୁଭଇ ବିଜୁଳି ତେଜ ଝଟକଇ। ବାୟୁ ବହଇ ଖରତର ଧୂଳିରେ ଦିଗ ଅନ୍ଧକାର। ରୁଧିର ବରସନ୍ତି ମେଘେ ଆମିଷ ଗନ୍ଧ ସର୍ବଦିଗେ। ରୁଧିର ବରସନ୍ତି ମେଘେ ଆମିଷ ଗନ୍ଧ ସର୍ବଦିଗେ। ବୋଲ ଆନନ୍ଦେ ଏକବାର। କହିଲେ ଶୁଖିଲା ବିଜୁଳି ମାରୁଛି, ମେଘ ହବାର ନା ନାହିଁ, ଚତୁର୍ଦିଗରେ ବିପରୀତ ବାତାବରଣ, କେଉଁଠାରେ ରୁଧିର ଅର୍ଥାତ୍ ରକ୍ତ ବର୍ଷା ହେଉଛି, ଆଉ ସାତ୍ୱିକ ପରିବେଶ ନାହିଁ, ରାଜସିକ ଆଉ ତାମସିକ ପରିବେଶ ପରିପୂର୍ଣ୍ଣ ହେଲାଣି। ଏଭଳି ବିପରୀତ ସ୍ଥିତିରେ କେଉଁ ପ୍ରକାରର କ'ଣ ଭବିଷ୍ୟତ ତିଆରି ହେବ? ଏ ଯେଉଁ ରାଜଗାଦିରେ ମୁଁ ଅପ୍ରମାଦରେ ବିରାଜମାନ କଲି, ଅର୍ଥାତ୍ ମନ ଭିତରେ ଦୁଃଖ ଶୋକ ନ କରି ନିର୍ଭୟରେ ବିରାଜମାନ କଲି, ଏ ସମସ୍ତ ଲକ୍ଷଣ ଗୁଡ଼ିକ ମୋ ଭିତରେ ଭୟ ସଞ୍ଚାର କରୁଛି। ବୋଲାନନ୍ଦେ ଏକବାର। କହିଲେ ଦେଖ ଆକାଶେ ଗୃହ ଯୁଦ୍ଧ ଦିଗେ ଦିଶନ୍ତି ନାହିଁ ତେଜ, କ୍ଷୁଭିତ ଦିଶେ ନଦୀ ନଦ କରନ୍ତି ସିନ୍ଧୁ ପ୍ରାୟ ନାଦ। ଜନ୍ତୁଙ୍କ ମନ ସେହି ମତେ ଅଦ୍ଭୁତ ପୁରିଲା ଜଗତେ। ଅନଳ ଲିଭେ ଘୃତ ଧାରେ କାଳ କି ପ୍ରବେଶ ସଂସାରେ। ବୋଲ ଆନନ୍ଦେ ଏକବାର, ଆହୁରି ଏକବାର। ବୋଲେ ହେ ଭୀମ, କଣ କହିବି, ନଦୀ ଗୁଡ଼ିକ ଶୁଖିଲା ହେଇଗଲେଣି, ଜନ୍ତୁମାନଙ୍କର ମନର ସ୍ଥିତି ବଡ଼ ଅଦ୍ଭୁତ। କଣ ବା କହିବି, ଘୃତର ଆହୁତି ଦେଲେ ଅନଳ ଲିଭି ଯାଉଛି। ଯେଉଁ ଘିଅର ଆହୁତିରେ ନିଆଁ ଜୋରେ ଜଳି ଉଠିବା କଥା, ସେଇ ଘୃତର ଆହୁତିରେ ଯଦି ଅନଳ ଲିଭିଯାଏ, ତାହେଲେ ଏହା ନିଶ୍ଚିତ ଯେ କାଳ ବୋଧେ ସଂସାରରେ ପ୍ରବେଶ କଲା। ବୋଲାନନ୍ଦେ ଏକବାର। କହିଲେ ବତ୍ସା ନ କରେ କ୍ଷୀର ପାନ, ଗାଈ ନ କରେ କ୍ଷୀର ଦାନ।
ବତ୍ସା ନ କରେ କ୍ଷୀର ପାନ, ଗାଈ ନ କରେ କ୍ଷୀର ଦାନ।
ଆଉ ତୃଣ ନ ଚରି ଅଶ୍ରୁ ମୁଖେ, ବୃଷଭ ଗୋଷ୍ଠେ ରହେ ଦୁଃଖେ।
ତୃଣ ନ ଚରି ଅଶ୍ରୁ ମୁଖେ, ବୃଷଭ ଗୋଷ୍ଠେ ରହେ ଦୁଃଖେ।
ଆଉ ହରସେ ନ କରଇ ନାଦ, ଦେଖ ଅଦ୍ଭୁତ ପରମାଦ।
ହରସେ ନ କରଇ ନାଦ, ଦେଖ ଅଦ୍ଭୁତ ପରମାଦ।
ଦେବତା ପ୍ରତିମା ଚଞ୍ଚଳେ, ରୋଦନ୍ତି ତନୁ ଘର୍ମ ଜଳେ।
ଦେବତା ପ୍ରତିମା ଚଞ୍ଚଳେ, ରୋଦନ୍ତି ତନୁ ଘର୍ମ ଜଳେ।
ବୋଲାନନ୍ଦେ ଏକବାର, ଆହୁରି ଏକବାର। ଏଠାରେ ବିପ୍ରମାନେ, ଏଠି ଦେବତାମାନେ ସମସ୍ତେ ଅବହେଳିତ ହେଲେଣି। ବୃଷଭ ଗୋଷ୍ଠ ଠାରୁ ଦୂରରେ ରହୁଛନ୍ତି। ଗାଈମାନେ ଆଉ ଘାସ ଚରୁନାହାନ୍ତି, ବାଛୁରୀମାନେ କ୍ଷୀରପାନ କରୁନାହାନ୍ତି। ଜୀବଜଗତ ଠାରୁ ଆରମ୍ଭ କରି ପ୍ରାଣୀ ଜଗତ, ବୃକ୍ଷ ଜଗତ, ସଂସାରରେ ସମସ୍ତେ ପୀଡ଼ା ଅନୁଭବ କରୁଛନ୍ତି। ଏଭଳି ବିପରୀତ ସ୍ଥିତି କାହିଁକି ହୋଇଛି? ଏହା କ'ଣ କାଳର ବିପରୀତ ସ୍ଥିତିର ଲକ୍ଷଣ କି? ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି ହରି ବୋଲ। ଏ ଜନପଦ ଗ୍ରାମ ମାନ ନଗର ଆବର ଉଦ୍ୟାନ ବନ ଆଶ୍ରମେ ଯେତେ ଜନେ ମୁହିଁ ଯା ଦେଖଇ ନୟନେ, ସର୍ବେ ଦିଶନ୍ତି ହତଶିରୀ ଚଳ ଚଞ୍ଚଳ ବନଗିରି, ବାହ୍ୟ ଅନ୍ତର ସର୍ବ ଚାହିଁ ମୁହିଁ ଏମନ୍ତ ବିଚାରଇ, ଶ୍ରୀକୃଷ୍ଣ ପାଦ ଲାଗି ମହି ଅତି ସୁନ୍ଦର ବିରାଜଇ। ସେ ପାଦ କିବା ଶୂନ୍ୟ ଗଲା ଅବନୀ ଏମନ୍ତ ଦିଶିଲା। ବୋଲାନନ୍ଦେ ଏକବାର, ଆହୁରି ଏକବାର। ଯୁଧିଷ୍ଠିରଜୀ ମନ ମଧ୍ୟରେ ନିଜର ଶଙ୍କାକୁ ଭୀମସେନଙ୍କ ଆଗରେ ପ୍ରକାଶ କରିଦେଲେ। ହେ ଭୀମସେନ, ଯେଉଁ ଶ୍ରୀକୃଷ୍ଣଙ୍କର ପାଦ ଲାଗି ଏ ସଂସାର ଚଳଚଞ୍ଚଳ ଥିଲା, ଅତ୍ୟନ୍ତ ସୁନ୍ଦର ଥିଲା, ଆଜି କ'ଣ ଆଉ ବିପତ୍ତି ଘଟିଲା କି? ସେହି ଶ୍ରୀକୃଷ୍ଣ କ'ଣ ନିଜର କରୁଣାକୁ ଊଣା କରିଦେଇ ଏଇ ବସୁନ୍ଧରାକୁ ପରିତ୍ୟାଜ୍ୟ କରି ସ୍ୱଧାମ ଗମନ କଲେ କି? ତାଙ୍କର ଆଶୀର୍ବାଦ କ'ଣ ଶୂନ୍ୟ ହୋଇଗଲା କି? ଅବନୀ ସେ ନିମନ୍ତେ ସମସ୍ତ ଅଶୁଭ ଲକ୍ଷଣକୁ ଧାରଣ କରିଛି କି? ବୋଲାନନ୍ଦେ ଏକବାର, ଆହୁରି ଏକବାର, ଆହୁରି ଏକବାର। ସୁତ ଉବାଚ। ଆମେ ତ ଜାଣିଛେ, ନୈମିଷ ଅରଣ୍ୟରେ ସୁତ ଆଉ ଶୌନକଙ୍କ ମଧ୍ୟରେ ଋଷିମାନଙ୍କୁ ସାଥୀ କରି ଏ ସତ୍ସଙ୍ଗ ଚାଲିଛି। ସୁତ ଏବେ କହୁଛନ୍ତି, ହେ ଶୌନକ ଆଦି ମୁନିଗଣେ ଶୁଣ। କହିଲେ, ଏମନ୍ତ କହୁ ଭୀମ ଆଗେ ଧର୍ମ ନନ୍ଦନ ଉଦବେଗେ, ଭये କମ୍ପନ୍ତି ଛନ୍ନ ଛନ୍ନ ତକ୍ଷଣେ ମିଳିଲା ଅର୍ଜୁନ।
ରାଜା ଚରଣ ତଳେ ପଡ଼ି ଅଜ୍ଞାନେ ନମସ୍କାର ହୁଡ଼ି, ଲୋଚନୁ ବହେ ଅଶ୍ରୁ ଝଳ, ଦେହେ ବ୍ୟାପିଛି ଶ୍ରମ ଝାଳ। ଅର୍ଜୁନ ଦେଖି ଧର୍ମସୁତ ତକ୍ଷଣେ ଛାଡ଼ି ଭୀମ ହସ୍ତ, ନିସ୍ତେଜ ଦେଖି ତାର ଗାତ୍ର ବ୍ୟାକୁଳେ କମ୍ପିତ ହୃଦୟ। ବନ୍ଧୁ ସୁହୃଦ ମଧ୍ୟେ ଥାଇ ପୁଛନ୍ତି ଅର୍ଜୁନକୁ ଚାହିଁ। ବୋଲାନନ୍ଦେ ଏକବାର। ଅର୍ଜୁନ ଯୁଧିଷ୍ଠିର ମହାରାଜଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ଶ୍ରୀକୃଷ୍ଣ ଭଗବାନଙ୍କ ପୁରକୁ ସେ ଗମନ କରିଥିଲେ। ଯେତେବେଳେ ତାଙ୍କ ଆଗରେ ଆସି ଉପସ୍ଥିତ ହେଲେ, ବଡ଼ ଅଦ୍ଭୁତ କଥା ଘଟିଲା। ସେ ଆଉ ଭାଇଙ୍କୁ ପ୍ରଣାମ କରିବାକୁ ଆଉ ମନେ ରଖିନାହାନ୍ତି, ପ୍ରଣାମ କରିବା ମଧ୍ୟ ଭୁଲି ଯାଇଛନ୍ତି। ଦେହ କଳାକାଠ ପଡ଼ିଯାଇଛି, ମୁହଁ ଶୁଖି ଯାଇଛି, ହର୍ଷ ବା ଆନନ୍ଦ ଲିଭି ଯାଇଛି। କେମିତି ଏକ ଦୁଃଖ ସାଗର ଭିତରେ ବୁଡ଼ିକିରି ଅଛନ୍ତି। ଯୁଧିଷ୍ଠିରଙ୍କର ମନ ବ୍ୟାକୁଳ ହେଇଗଲା। କହିଲେ, ନାରଦ ବଚନ ସୁମରି ଅନ୍ତରେ ଚିନ୍ତି ନରହରି, ଅର୍ଜୁନ ମୁଖ ଚାହିଁ ବଣି ଛନ୍ନ ବଦନେ ନୃପମଣି। ବୋଲାନନ୍ଦେ ଏକବାର। ଅର୍ଜୁନ ମୁଖକୁ ଚାହିଁଲେ ଏବଂ ନୃପମଣି ଯୁଧିଷ୍ଠିର କହିଲେ, ଯୁଧିଷ୍ଠିର ଉବାଚ, ଶୁଣ ଅର୍ଜୁନ ସାବଧାନେ, ଦ୍ୱାରିକା ପୁରେ ବନ୍ଧୁ ଜନେ।
ଶୁଣ ଅର୍ଜୁନ ସାବଧାନେ,
ଦ୍ୱାରିକା ପୁରେ ବନ୍ଧୁ ଜନେ, ସୁଖେ ଅଛନ୍ତି ନା ସମସ୍ତେ, ଯାଦବ ବଂଶ ଯେ ସପତେ।
ସୁଖେ ଅଛନ୍ତି ନା ସମସ୍ତେ,
ଯାଦବ ବଂଶ ଯେ ସପତେ। ସୁର ମୋହର ମାତାମହ ସେ ଭଲେ ଅଛନ୍ତି କି କହ।
ସୁର ମୋହର ମାତାମହ
ସେ ଭଲେ ଅଛନ୍ତି କି କହ। ମାତୁଳ ଅକ୍ରୂରର ତୁଲେ ସ୍ୱଗୃହେ ଅଛନ୍ତି ନା ଭଲେ।
ମାତୁଳ ଅକ୍ରୂରର ତୁଲେ ସ୍ୱଗୃହେ ଅଛନ୍ତି ନା ଭଲେ।
ବୋଲି ଆନନ୍ଦ କନ୍ଦ ଭଗବାନ କି ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର। ଯୁଧିଷ୍ଠିର ମହାରାଜଙ୍କର ମନ ଭିତରର କୋହ ଅର୍ଜୁନଙ୍କର ଅବସ୍ଥାକୁ ଦେଖି ଆହୁରି ବଢ଼ିଗଲା। ଯୁଧିଷ୍ଠିର ବ୍ୟାକୁଳ ହେଇଗଲେ। କହିଲେ, କହ କହ କହ, ସପତ ବଂଶ ଯାଦବ ମାନେ ଭଲରେ ଅଛନ୍ତି ତ? ମୋର ମାତୁଳ ସେ ଭଲରେ ଅଛନ୍ତି ତ? ଯେଉଁ ଯେଉଁ ପ୍ରିୟ ପରିଜନମାନଙ୍କୁ ଯୁଧିଷ୍ଠିର ମହାରାଜ ସ୍ମରଣ କରିପାରିଲେ, ସମସ୍ତଙ୍କ କଥା ଜଣ ଜଣ କରି ପଚାରିଗଲେ। କଳିର ଆଗମନରେ ବିପରୀତ ସ୍ଥିତି, ଧର୍ମରାଜ ଯୁଧିଷ୍ଠିରଙ୍କର ଏ ବିଚଳିତ ଭାବ, ତା ମଧ୍ୟରେ ପ୍ରାର୍ଥନା ଭାଗବତ ସପ୍ତାହର ଆଜିର ଦିନର ସମୟର ପରିସମାପ୍ତି ଘୋଷଣା। ମନ ମଧ୍ୟରେ ଏହି ସୁନ୍ଦର ଭାବକୁ ଧାରଣ କରିଥିବା, ପୁଣି ଭେଟିବା ସତସଙ୍ଗର ଏହି ସୁନ୍ଦର ଆସରରେ, ପଢ଼ିବା ଅତିବଡ଼ି ଜଗନ୍ନାଥ ଦାସକୃତ ଅପୂର୍ବ ଦିବ୍ୟ ଭାଗବତଙ୍କୁ, ଆଉ ହରିଚରଣରେ ଶ୍ରଦ୍ଧା ରଖିବା। ବୋଲାନନ୍ଦେ ଏକବାର, ଆହୁରି ଏକବାର, ଆହୁରି ଏକବାର।
ଭାଗବତ